ସମସ୍ତଙ୍କୁ ଶୁଭ ସକାଳ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଏ ଏଜୁକେସନ୍ ହେଡ଼ଲାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖିବା ସମସ୍ତଙ୍କ ଦିନରେ ଆଜି ମଧ୍ୟ ବହୁତ ଭଲରେ କଟୁ। ତ ଆଜି ଦେଖିବା ଏଜୁକେସନ୍ ହେଡ଼ଲାଇନ୍ସ କ'ଣ ରହିଛି, ଶିକ୍ଷାର ମୁଖ୍ୟ ଖବର। ତ ଦେଖନ୍ତୁ, ପ୍ରଥମ ଖବର ଅଛି, 2 ବର୍ଷ ପରେ ବି ପିଲାଙ୍କୁ ମିଳିନି ମାଟ୍ରିକ ସାର୍ଟିଫିକେଟ୍। ଅର୍ଥାତ୍ ମାଟ୍ରିକ ପରୀକ୍ଷା ଦେଇକି 2 ବର୍ଷ ବିତିଗଲା, କିନ୍ତୁ ପିଲାଙ୍କୁ ମିଳିଲା ନା ମାଟ୍ରିକ ସାର୍ଟିଫିକେଟ୍। ଇଏ ଘଟିଛି ନୂଆପଡ଼ା ଜିଲ୍ଲାରେ। ତ ଉପାନ୍ତ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାରେ ଆକ୍ଚୁଆଲି ଘଟଣା ଘଟିଛି। ଉଚ୍ଚଶିକ୍ଷାରୁ ବଞ୍ଚିତ ପାଞ୍ଚ ଆଦିବାସୀ ଛାତ୍ରୀ, ଆଉ ଯେହେତୁ ସେମାନଙ୍କର ସାର୍ଟିଫିକେଟ୍ ଦିଆଯାଇନି, ତେଣୁ ସେମାନେ ଉଚ୍ଚଶିକ୍ଷା ବା +2 ପାଠ ପଢ଼ିବାରେ ସେମାନେ ବଞ୍ଚିତ ହୋଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ କଲେ। ଅର୍ଥାତ୍ ଏ ବିଷୟରେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଅବଗତ କରିଛନ୍ତି ଯେ ଆମକୁ 2 ବର୍ଷ ହେଇଗଲା, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଆମ ସ୍କୁଲର, ବିଭିନ୍ନ ଆଳ ଦେଖାଇକି ଆମକୁ କ'ଣ କରୁନାହାନ୍ତି ନା ମାଟ୍ରିକ ସାର୍ଟିଫିକେଟ୍ ଦେଉନାହାନ୍ତି, ଯାହାଫଳରେ କି ଆମେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଛୁ। ଆଉ ଆମକୁ ମଧ୍ୟ ଉଚ୍ଚଶିକ୍ଷା କେମିତି ଆମେ ସୁଚାରୁ ରୂପେ ଉଚ୍ଚଶିକ୍ଷା ସମାପ୍ତ କରିବୁ, ସେଥିପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ନିହାତି ଭାବେ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ଯେ 2 ବର୍ଷ ପରୀକ୍ଷା ସରିଯିବାର 2 ବର୍ଷ ପରେ ମଧ୍ୟ ସାର୍ଟିଫିକେଟ୍ ନ ଦେବା ନିହାତି ଗୋଟେ ହାସ୍ୟାସ୍ପଦ ଘଟଣା, କାହିଁକିନା ପିଲାଟିଏ ଉଚ୍ଚଶିକ୍ଷାରୁ ଏଥିରେ ବଞ୍ଚିତ ରହୁଛି। ତ ନିହାତି ଭାବେ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ପିଲାଟିକୁ ତା ସାର୍ଟିଫିକେଟ୍ ମଧ୍ୟ ମିଳିଯିବାର ଅଛି। ତ ଦେଖିବା ଆଗକୁ କ'ଣ ଅଛି ଏଜୁକେସନ୍ ହେଡ଼ଲାଇନ୍ସରେ। ତ ରାଜ୍ୟରେ ପ୍ରଥମ ସରକାରୀ ସ୍କୁଲରେ ଆରମ୍ଭ ହେଲା ସୁପର 30। ତ ସୁପର 30 ଗୋଟେ କାର୍ଯ୍ୟକ୍ରମ ଆମର ପ୍ରଥମ ଜିଲ୍ଲା କଟକ ସରକାରୀ ଓଡ଼ିଆ ସ୍କୁଲରେ ଆରମ୍ଭ ହୋଇଛି। ହେଲା, ତ ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ଭାବ ସୃଷ୍ଟି କରିବା ପାଇଁ କଟକ ଜିଲ୍ଲା ବିଶ୍ୱନାଥ ବିଦ୍ୟାପୀଠରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ନିହାତି ଭାବେ ଯେ ଶିକ୍ଷା ଯେଉଁ ସୁପର 30 ଅଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ପାଖାପାଖି ଯେଉଁମାନେ ନବମ ଶ୍ରେଣୀ ପାସ୍ କରିଛନ୍ତି, ତ ନବମ ଶ୍ରେଣୀ ଯେଉଁମାନେ ପାଖାପାଖି 69% ରଖିଥିଲେ ବା 69% ଉପରକୁ ରଖିଥିଲେ, ସେଇ ତାରି ଉପରେ ଥିବା 30ଟା ପିଲାଙ୍କୁ କ'ଣ କରାହେଇଛି, ଚୟନ କରାହେଇଛି। ସେ 30ଟା ପିଲାଙ୍କୁ ବିଭିନ୍ନ ପ୍ରକାର ମାନେ ଉତ୍ତମ ଶିକ୍ଷକ ପ୍ରଦାନ କରାଯାଇକି ତାଙ୍କ ଉପରେ ବେଶୀ ଫୋକସ୍ କରାଯିବ, ସେମାନେ କେମିତି 90% ପ୍ଲସ୍ ରେଜଲ୍ଟ ମାଟ୍ରିକରେ କରିବେ। ତ ସେଇ ଉଦ୍ଦେଶ୍ୟ ରଖି ଗୋଟେ ସୁପର 30 ଗୋଟେ ସରକାରୀ ସ୍କୁଲ ଆରମ୍ଭ ହୋଇଛି, ଗୋଟେ ପ୍ରୋଗ୍ରାମ୍ ସୁପର 30। ଯେଉଁମାନେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା 69 ଉର୍ଦ୍ଧ୍ୱ ପରସେଣ୍ଟ ରଖିଥିଲେ, ତ ସେଇଥିରୁ 30ଟି ପିଲାଙ୍କୁ ଚୟନ କରାଯାଇଛି ଏବଂ ସେଥି ତାଙ୍କୁ ରଖାହେଇଛି ତାଙ୍କ ମେରିଟ୍ କେମିତି ଭଲ ହୋଇପାରିବ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ, ସେମାନେ କେମିତି 90% ଉପରେ ରଖିପାରିବେ। ତ ସେଇଥିପାଇଁ ଜିଲ୍ଲାର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତ ତାଙ୍କ ପଛରେ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଦିଆଯିବ, ସେମାନେ କେମିତି ଆହୁରି ମଧ୍ୟ ରେଜଲ୍ଟ ଭଲ କରିବେ। ତ ସେଇଆକୁ ନେଇ ଗୋଟେ ସରକାରୀ ସ୍କୁଲ ଆରମ୍ଭ ହୋଇଛି ସୁପର 30 ପ୍ରୋଗ୍ରାମ। ଦେଖିବା ଆଉ କ'ଣ ଅଛି ଆଜି ଏଜୁକେସନ୍ ହେଡ଼ଲାଇନ୍ସରେ। ନେକ୍ସଟ ବଡ଼ ଅପଡେଟ୍ ହେଉଛି, MS ଲ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଧାରଣା ଯେ ମଧୁସୂଦନ ବିଶ୍ୱବିଦ୍ୟାଳୟ ଆଇନ ବିଶ୍ୱବିଦ୍ୟାଳୟରେ ଅଛି, ସେଥିରେ ରିଆଡ଼ମିସନ୍ ଫି ବୃଦ୍ଧି ପ୍ରତିବାଦରେ। ଅର୍ଥାତ୍ ରିଆଡ଼ମିସନ୍ ଫି ଯେହେତୁ ବଢ଼ାଯାଇଛି, ସେ ରିଆଡ଼ମିସନ୍ ଫି ବୃଦ୍ଧିକୁ ସେମାନେ କ'ଣ କରିଛନ୍ତି ନା ବୃଦ୍ଧିକୁ ସେମାନେ ବିରୋଧ କରିଛନ୍ତି ଏବଂ ଏ ବିରୋଧ କରିକି ଆନ୍ଦୋଳନ ମଧ୍ୟ କରିଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି ଯେ MS ଲ କଲେଜ ବା ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ରିଆଡ଼ମିସନ୍ ପଇସା ବା ରିଆଡ଼ମିସନ୍ ଫିକୁ ବୃଦ୍ଧି କରାଯିବା ଫଳରେ ସେମାନେ ଏହାକୁ ବିରୋଧ କରିଛନ୍ତି ଓ ବିରୋଧ କରି ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଓ ଛାତ୍ରଛାତ୍ରୀମାନେ କ'ଣ କରିଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି ଯେ ରିଆଡ଼ମିସନ୍ ଫିକୁ କମ୍ କରାଯାଉ, ଯାହାଫଳରେ କି ଅନେକ ପିଲା ଉପକୃତ ହୋଇପାରିବେ। ତ ଏଇ ଆଡ଼ମିସନ୍ ଫି ବୃଦ୍ଧି ପ୍ରତିବାଦରେ ସେମାନେ ହିଁ ଧାରଣା ଦେଇଛନ୍ତି। ତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ସେମାନେ ଧାରଣା ଦେଇଛନ୍ତି ରିଆଡ଼ମିସନ୍ ଫି ବୃଦ୍ଧିକୁ ନେଇ। ତ ଦେଖିବା ନେକ୍ସଟ ବଡ଼ ଅପଡ଼େଟ୍ କ'ଣ ଅଛି। ତ ଦେଖନ୍ତୁ, ତାପରେ ଗୋଟେ ବଡ଼ ଅପଡ଼େଟ୍ ଅଛି, ଦିନକରେ ଚାରି ପ୍ରତିଯୋଗିତାମୂଳକ ପରୀକ୍ଷା, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଅର୍ଥାତ୍ ଗୋଟେ ଦିନରେ ଚାରିଟା କମ୍ପିଟେଟିଭ୍ ଏକ୍ଜାମ୍ ଆକ୍ଚୁଆଲି ଅଛି। ଯେମିତିକି କ'ଣ କ'ଣ ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ଅଛି, ତାପରେ SSCର CGL ଅଛି, ତାର ବ୍ୟାଙ୍କର PO ଅଛି, ଆଉ ରେଳ ବିଭାଗ ବା ରେଲୱେ ଡିପାର୍ଟମେଣ୍ଟର ଗ୍ରୁପ୍ ଡି ଏକ୍ଜାମ୍ ଅଛି। ଦେଖନ୍ତୁ, ASO ଅଛି, SSC CGL ଅଛି, ବ୍ୟାଙ୍କ PO ଅଛି, ଆଉ ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ ଅଛି। ତ ଚାରିଟା ପରୀକ୍ଷା ଅଛି। ସେ ପୁଣି କେଉଁ ତାରିଖ ନା 21 ତାରିଖରେ। ତ 21 ତାରିଖ ଦିନ ଚାରିଟା ଏକ୍ଜାମ୍ ଅଛି। ତ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ଅଛନ୍ତି, କାରଣ ସେ ଗୋଟେ ଦିନରେ ଯଦି ଗୋଟେ ପିଲାଟେ ଆପ୍ଲାଏ କରିଥିବ, ମିନିମମ୍ ଗୋଟେରୁ ଅଧିକ ଏକାଧିକ ପୋଷ୍ଟକୁ ଆପ୍ଲାଏ କରିଥିବ, ତାହେଲେ ସେ 21 ତାରିଖରେ କେଉଁ ପରୀକ୍ଷାଟି ଦେବ? ଯେହେତୁ ଚାରିଟା ପରୀକ୍ଷା ଅଛି 21 ତାରିଖରେ, ତେଣୁକରି ସେ ପିଲାଟି ଅନ୍ୟ ପରୀକ୍ଷାରେ ବଞ୍ଚିତ ହୋଇ ଯେକୌଣସି ଗୋଟିଏ ପରୀକ୍ଷା ଦେଇପାରିବ। ତ ସେଇଥିପାଇଁ କ'ଣ କରୁଛନ୍ତି ଯେ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ଆସିଲାଣି ଯେ ଏମିତି ଗୋଟେ ଦିନରେ କ'ଣ ପାଇଁ ଚାରିଟା ପରୀକ୍ଷା କରାହେଇଛି। ଅବଶ୍ୟ ସବୁର ବୋର୍ଡ଼ ଅଲଗା ଅଲଗା।
କିନ୍ତୁ ଅଲଗା ଅଲଗା ହେଲେ ବି କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ଯେଉଁମାନେ ଏଏସ୍ଓ ପକାଇଥିବେ ସେମାନେ ରେଲୱେ ଦେଇପାରିବେନି, ବା ରେଲୱେ ପକାଇଥିବେ, ଦୁଇଟା ପକାଇଥିବେ ଯେଉଁମାନେ, ସେମାନେ କେଉଁଟାକୁ ଦେବେ? ତ ଗୋଟେ ଛାଡ଼ିବାକୁ ପଡ଼ିବ, ପୁଣି ଗୋଟେ ଦେବାକୁ ପଡ଼ିବ, ଯେହେତୁ ଏକା ଦିନେ ପରୀକ୍ଷା ହେଉଛି। ତ ନିହାତି ଭାବେ ଏଇଟା ପରୀକ୍ଷାର୍ଥୀଙ୍କ ଭିତରେ ସମସ୍ୟା ସୃଷ୍ଟି କରିଛି। ପରୀକ୍ଷାର୍ଥୀମାନେ ବହୁତ ପ୍ରକାର ମଧ୍ୟ କନଫ୍ୟୁଜନ୍ ହେଇଗଲେଣି, ଦ୍ୱନ୍ଦ୍ୱରେ ପଡ଼ିଗଲେଣି, ସେ କେଉଁ ପରୀକ୍ଷାକୁ ଦେବେ, କେଉଁ ପରୀକ୍ଷାରୁ ବାଦ ପଡ଼ିବେ। ତ ସରକାର ନିହାତି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଯେଉଁ ଚାରିଟା ପରୀକ୍ଷା ଅଛି, ସେଇଟା କିପରି କ'ଣ ତା ଡେଟ୍ ଅଲ୍ଟରନେଟିଭ୍ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଗଲେ ବହୁତ ପରୀକ୍ଷାର୍ଥୀ ମଧ୍ୟ ଉପକୃତ ହୋଇପାରନ୍ତେ। କାରଣ ସେମାନେ ପଇସା ଦେଇକି ଫର୍ମ ପକାଇଛନ୍ତି। ଅବଶ୍ୟ ଏବେ ପଇସା କିଛି ଫର୍ମରେ ନାହିଁ, ଗଭର୍ଣ୍ଣମେଣ୍ଟ ହଟେଇ ଦେଇଛି। ତଥାପି ସେମାନେ ବହୁତ ପରିଶ୍ରମ କରି, ଯେଉଁମାନଙ୍କ ଟାୟାର 2 ଥିବ କି ସେକେଣ୍ଡ ମେନ୍ ଏକ୍ଜାମ୍ ଥିବ, ସେମାନେ ପ୍ରିଲିମ୍ ବହୁତ କଷ୍ଟ କରିଥିବେ। ତ ନିହାତି ଭାବେ ଏଇଟା ସମସ୍ୟା ସୃଷ୍ଟି କରୁଛି ସବୁ ପିଲାଙ୍କ ଭିତରେ ଯେ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏଇ ଯେଉଁ ଚାରିଟା ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି ଗୋଟେ ଦିନରେ, ଏହାକୁ ସ୍ପ୍ଲିଟ୍ କରିଦିଆଯାଇକି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ତ ଇଏ ଥିଲା ଆଜିର ଶିକ୍ଷା ହେଡ଼ଲାଇନ୍ସ ବା ଏଜୁକେସନ୍ ହେଡ଼ଲାଇନ୍ସ। ଯେଉଁମାନେ ଦେଖୁଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଲିଙ୍କରେ ମଧ୍ୟ ଯୋଡ଼ି ହୁଅନ୍ତୁ। ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଟେଲିଗ୍ରାମ ଲିଙ୍କରେ ଯୋଡ଼ି ହୁଅନ୍ତୁ ଏବଂ ଏମିତି ପ୍ରତିଦିନ ଖବର ପାଇବା ପାଇଁ, ଶିକ୍ଷା ସମ୍ପର୍କିତ ଖବର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ଶେଷରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ।